ଅଗର ମୁଁ ଅନେକ ଥର କହିଛି, अगर हे ईश्वर, अगर तू एक दाना में है तो दूसरा दाना में कौन है? ମୁଁ ଗହମକୁ କହିବି, ଗହମରେ ଅଛି, ଗେହୂରେ ଅଛି ତ ଚାଉଳରେ କି ଅଛି? ଅନେକ ଦିନ ତଳେ ପୁସ୍ତକ ମୁଁ ପଢିଥିଲି। बस अगर भगवान तू एक दाना में है तो दूसरा दाना में कौन है? अगर तू मंदिर में है, मस्जिद में कौन है? अगर तू चर्च में है तो इस मंदिर में कौन है? ଭଗବାନ କୋଉଠି ନାହାନ୍ତି ୟାର। ବାସ୍, ତମକୁ ଖାଲି ଗୋଟେ ଜିନିଷ କରିବାକୁ ପଡିବ। କଣ? ଓ ଶରଣ, ସମର୍ପଣ ଭାବ। ହେ ଈଶ୍ୱର, ହେ ପରମପିତା, ହେ ପରମାତ୍ମା, ହେ ଉପରବାଲା, मन भी तेरा, धन भी तेरा, सब कुछ तेरा, तू है मेरा। अपने आप सब ଠିକ ହେଇଯିବ, ସବୁ ଠିକ ହେଇଯିବ। ନହେଲେ ଆମେ ଖିଚଡ଼ି ଖାଇଲା ଭଳିଆ ପକେଇବୁ, ଏଠିକି ଯିବୁ, ସେଠିକି ଯିବୁ, ସେଠିକି ଯିବୁ, ଏଠିକି ଯିବୁ। ଆରେ ଭଗବାନ କୋଉଥିରେ ନାହାନ୍ତି ୟାର, ଗୋଟେ ଜାଗାରେ ପଡ ନା। ଆମର ପରିସ୍ଥିତି ହଉଛି ଭାଇ କଣ ଜାଣିଛ? ସେଥିପାଇଁ ଛୋଡ଼ନା ମତ, ଡାକ, କେବଳ ଡାକି ଚାଲ, ଡାକି ଚାଲ। କାରଣ ତମେ ଏମିତି ଡାକି ଚାଲ, ଡାକି ଚାଲ, ଡାକି ଚାଲ, ପ୍ରଭୁଙ୍କର ନିକଟତର ହେଇଯିବ। ନହେଲେ ଆସୁଥିବା ଏମିତି ଭଟକୁଥିବା। ମନ ମରା ମାୟା ମରି ନା ମନ ମରା, माया मरी ना मन मरा, मर मर गया शरीर, रह गया तृष्णा आशा बन के, कहते दास कबीर। କବୀର ଦାସ ବି କହିଛନ୍ତି କଥା। ଭାଇ, ଏ ଦୁନିଆରେ ଯଦି ତମେ ଭଗବାନଙ୍କୁ ଛାଡ଼ିଦେଲ ନା, ମାୟା ମରି ନା ମନ ମରା, ମାୟା ତମର କେବେ ମରିବ ନାହିଁ। ଶିବା ଈଶ୍ୱରଙ୍କୁ ଧରିଲେ ମାୟା ମରିଯିବ, ପରମାତ୍ମାଙ୍କ ଶରଣକୁ ଗଲେ ମାୟା ମରିଯିବ। କାଲି ଆମେ ଗାଡ଼ିରେ ଆସିଲା ବେଳକୁ ଆମର ଜଣେ ଡେଡିକେଟେଡ ଡିଭୋଟିସ୍ ମତେ କହୁଥିଲେ ସେ କଥା। କହିଲେ, ଆଜ୍ଞା କଣ ଇଏ ନେଇକି ଯିବ ଏତେ ସବୁ, ଖାଲି ମୋର ମୋର ଟଙ୍କା ରଖୁଛି, ମୋର ମୋର, ମରିକି ତୁ ମରିବୁ ନା ଦିନେ। ସବୁ ରବିବାର ମୁଁ ମସ୍ତକ ଉପରେ ଏ କଥା ବାର ବାର ଘେରା ଦଉଛି। ଶୋଇଲା ବେଳକୁ ଥରେ ଚିନ୍ତା କର, କେତେ ବର୍ଷ ହେଇଗଲା। କଳିଯୁଗରେ 60-70 ବର୍ଷ, ମ୍ୟାକ୍ସିମମ୍ 80 ବର୍ଷ। କେତେ ବର୍ଷ ହେଇଗଲା ମାନ୍ୟବର? ତମର ହାତର ଛାତି ଉପରେ ରଖି ଭାବ, କେତେ ବର୍ଷ ହେଇଗଲା? 60 ବର୍ଷ, ଆଉ କେତେ ଦିନ ବଞ୍ଚିବ? 50 ବର୍ଷ, କେତେ ଦିନ ବଞ୍ଚିବ? 70 ବର୍ଷ, କେତେ ଦିନ ବଞ୍ଚିବ? ତ କାହିଁକି ଟେନସନ? ଶିବା ଭଗବାନଙ୍କୁ ଡାକିଲେ ମାୟା କଟିବ। ମାୟା ମରି ନା ମନ ମରା, मर मर गया शरीर, ତମ ଶରୀର ହିଁ ମରିଯିବ। रह गया तृष्णा आशा बन के, कहते दास कबीर।